ନମସ୍କାର, ମୁଁ ଶୁଭସ୍ମିତା ସ୍ୱାଗତ କରୁଛି ଆଇପିଏଲ୍ ଫଟାଫଟକୁ। ପୁଣି ଥରେ ବିଜୟ ପଥକୁ ଫେରିଛି ଆରସିବି ଆଉ ବନିଯାଇଛି ପଏଣ୍ଟ ଟେବୁଲର ଏକ ନମ୍ବର। ମିଷ୍ଟର 360 କୁହାଯାଉଥିବା ଏବି ଡିଭିଲିୟର୍ସଙ୍କ ଧୂଆଁଧାର ଅର୍ଦ୍ଧଶତକ ପୁଣି ଆଣିଦେଇଛି ଆରସିବି ପାଇଁ ଆଉ ଏକ ସଫଳତା। ଅପରପକ୍ଷେ ରିଷଭ ପନ୍ତଙ୍କ ବ୍ୟାଟିଂ ମଧ୍ୟ ଥିଲା ଭୟଙ୍କର। ହେଲେ ଶେଷ ବଲରେ 6 ରନ୍ର ଆବଶ୍ୟକତା ଥିବାବେଳେ 4 ରନ୍ ମାରିପାରିଥିଲେ କ୍ୟାପ୍ଟେନ୍। ଫଳରେ 1 ରନ୍ ପାଇଁ ହାରିବାକୁ ପଡ଼ିଥିଲା ଦିଲ୍ଲୀକୁ। ଆଇପିଏଲ୍ର 22ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 1 ରନ୍ରେ ହରାଇଲା ବାଙ୍ଗାଲୋର। ପୁଣି ପଏଣ୍ଟ ଟେବୁଲ ଶୀର୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ମୋଟେରା ଷ୍ଟାଡିୟମରେ ଖେଳାଯାଇଥିଲା ଏହି ମ୍ୟାଚ୍। ଶେଷ ଓଭରରେ ମହମ୍ମଦ ସିରାଜଙ୍କ ଶୃଙ୍ଖଳିତ ବୋଲିଂ ବଳରେ ବିଜୟୀ ହୋଇଛି ବାଙ୍ଗାଲୋର। ପ୍ରଥମେ ଟସ୍ ଜିତି ଦିଲ୍ଲୀ କ୍ୟାପିଟାଲ୍ସ ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲା। ପଡ଼ିଆକୁ ଆସି ପାଳି ଆରମ୍ଭ କରିଥିଲେ କୋହଲି ଓ ଦେବଦତ୍ତ ପାଡ଼ିକଲ। କ୍ୟାପିଟାଲ୍ସର ଦୁଇ ଘାତକ ବୋଲର ଇଶାନ୍ତ ଶର୍ମା ଓ ଅଭେଶ ଖାନଙ୍କ ବୋଲିଂରେ 30 ରନ୍ରେ ଦଳ ତାର ଦୁଇ ଓପନରକୁ ହରାଇଥିଲା। କୋହଲି 12 ଓ ପାଡ଼ିକଲ 17 ରନ୍ କରି ଆଉଟ୍ ହୋଇଥିଲେ। ଡିଭିଲିୟର୍ସ ଦୃଢ଼ ବ୍ୟାଟିଂ କରି ଦଳର ସ୍କୋରକୁ ଆଗକୁ ନେଇଥିଲେ। ଡିଭିଲିୟର୍ସ ଅପରାଜିତ 75 ରନ୍ ହାସଲ କରିଥିଲେ। ଫଳରେ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 171 ରନ୍ ସଂଗ୍ରହ କରିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଦିଲ୍ଲୀକୁ 172 ରନ୍ର ଟାର୍ଗେଟ ଦେଇଥିଲା ବାଙ୍ଗାଲୋର। 172 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଦିଲ୍ଲୀ ଦଳ। ପ୍ରାରମ୍ଭରୁ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ମହମ୍ମଦଙ୍କ ବୋଲିଂ ସବୁ ଏପଟ ସେପଟ କରିଦେଇଥିଲା। ଶେଷ ଦୁଇ ବଲ୍ରେ ପନ୍ତ ଦୁଇଟି ଚୌକା ମାରିଥିଲେ, ମାତ୍ର ଦଳ ବିଜୟୀ ହୋଇପାରିଲା ନାହିଁ। ମାତ୍ର ଗୋଟିଏ ରନ୍ରେ ବାଙ୍ଗାଲୋର ଠାରୁ ପରାସ୍ତ ହୋଇଛି ଦିଲ୍ଲୀ। ଦିଲ୍ଲୀକୁ ହରାଇ ପୁଣି ପଏଣ୍ଟ ଟେବୁଲ ଶୀର୍ଷରେ ପହଞ୍ଚିଛି ଆରସିବି। ଆଜିର ମ୍ୟାଚ୍ ଆଉ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବାକୁ ଯାଉଛି। ଆଜି ସନ୍ଧ୍ୟାରେ ସିଏସ୍କେ ଏବଂ ଏସ୍ଆର୍ଏଚ୍ ମଧ୍ୟରେ ଦେଖିବାକୁ ମିଳିବ ଏକ ରୋମାଞ୍ଚକର ମ୍ୟାଚ୍। ଧୋନି ଏବଂ ୱାର୍ନର ମଧ୍ୟରେ ହେବ ଲଢ଼େଇ। ତେବେ ରୁହନ୍ତୁ ଅପଡେଟ୍ ସବୁ ସମୟରେ ସବୁବେଳେ ଆମ ସହ। ହଁ ଆଜ୍ଞା, ଆମେ ଏମିତି ସବୁଦିନ ନେଇ ଆସିବୁ ଆଇପିଏଲ୍ର ଅପଡେଟ୍। ସେଥିପାଇଁ ତ କହୁଛୁ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛୁ, ନମସ୍କାର।